ନମସ୍କାର, ଜୟ ଶ୍ରୀରାମ। ମାର ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଓଡ଼ିଆ, ଆମ ଖାଦ୍ୟ ବଢ଼ିଆ। ଚାଲନ୍ତୁ ଦେଖିବା ଆଜି ମାଟି ହାଣ୍ଡି ଭେଜ୍ ବିରିୟାନୀ। ଆସନ୍ତୁ ଦେଖନ୍ତୁ, ଗୋଟେ ବାଉଲ୍ ନେଇଛି ମୁଁ। 4 ଚାମଚ ନେବା ଦହି, ତା ଦେହରେ ନେବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର ହାଫ୍ ଚାମଚ ନେବା ଆଉ ଧନିଆ ପାଉଡ଼ର 1 ଚାମଚ ନେବା। ତା ଦେହରେ ମୁଁ ବାଟିକି ରଖିଛି ମସଲା, ସେ ବଟା ମସଲାକୁ ପକାଇବା। ତା ଦେହରେ ଲଙ୍କା 2ଟା ନେଇଛି, ଧନିଆ ପତ୍ର, ପୁଦିନା ପତ୍ର, ପିଆଜ, କଞ୍ଚା ଲଙ୍କା, ରସୁଣ ଆଉ ଅଦା। ଦେଖନ୍ତୁ, ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କଲା ପରେ ଏବେ ଆମେ ମାଟି ହାଣ୍ଡିକି ବସେଇବା। ମାଟି ହାଣ୍ଡିରେ କରନ୍ତୁ, ଦେଖିବେ ତା ଫ୍ଲେଭର୍ ବଢ଼ିଆ ଦେବ। ବହୁତ ହି ବଢ଼ିଆ ଲାଗୁଛି ମାଟି ହାଣ୍ଡିରେ ବନେଇଲେ। ଦେଖନ୍ତୁ, ମୁଁ ପାଣି ବସେଇ ଦେଇଛି। ଆ ଦେହରେ ଆମେ ପକାଇବା ଗୋଟା ମସଲା ପକାଇବା। ବିରିୟାନୀରେ ଯାହା ଆଡ଼୍ ହେଉଛି ଗୋଟା ମସଲା, ଆପଣ ତ ଜାଣିଥିବେ ଗୋଟା ମସଲା। ଆଉ ଗୋଟା ମସଲା ପକାଇଲା ପରେ ଦେଖନ୍ତୁ, ଗୋଟା ମସଲା ପଡ଼ିଗଲା। ତାପରେ ଆମେ 2 ଚାମଚ ନେବା ତେଲ ପକାଇବା। ତେଲ ପକାଇଲା ପରେ ଅଳ୍ପ ଟିକେ କିଛି ଲୁଣ ପକାଇବା। ତେଲ ପଡ଼ିଗଲା 2 ଚାମଚ। ଏବେ ଲୁଣ ଟିକେ ପକାଇବା। ପାଣି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ରାଇସ୍ଟାକୁ ଧୋଇ ନେଇଛି। ଏଠି ଅଧା କିଲୋ ଚାଉଳ ନେଇଛି ମୁଁ। ପାଣି ଫୁଟିଗଲାଣି ଦେଖନ୍ତୁ। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଏବେ ଆମେ ଚାଉଳକୁ ପକାଇବା। ଚାଉଳ ପକାଇଦେବା ଏବେ ସବୁ। ତାକୁ ଆମେ 80% କୁକ୍ କରିବା, ଆଉ 20% ରଖିଦେଇଥିବା ଆମେ ଦମ୍ ଦେଲା ବେଳେ ସେ ହେଇଯିବ। ଦେଖନ୍ତୁ, ପକାଇଦେଲେ ସବୁ ଚାଉଳ ପକାଇଦେବା ଏବେ ସବୁ। ମୁଁ ମୋ ପ୍ରୋସେସ୍ରେ କରୁଛି। ଦେଖନ୍ତୁ, ବହୁତ ପ୍ରକାର ପ୍ରୋସେସ୍ ଅଛି, କିନ୍ତୁ ଏଇ ପ୍ରୋସେସ୍ରେ ମୁଁ କରୁଛି। ମୋତେ ଭଲ ଲାଗୁଛି ଏଇ ପ୍ରୋସେସ୍ରେ କଲେ। ଆପଣମାନେ ବି କରନ୍ତୁ, ଦେଖିକି ଭଲ ଲାଗିବ। ଦେଖନ୍ତୁ, ଚାଉଳଟାକୁ ଟିକେ ଘାଣ୍ଟି ଦେବା। ଏବେ ତେଲ କଢ଼େଇ ବସେଇକି ପନିରଟାକୁ ପକାଇବା। ପନିରଟା ବେଶୀ ଭାଜିବାନି। ମୁଁ ଅଧା କିଲୋ ଚାଉଳ ପାଇଁ ମୁଁ 250 ପନିର ନେଇଛି ଆଉ ମସରୁମ୍ ନେଇଛି 250। ଆଉ ମୁଁ ଇଏ ଗାଜର ଗୋଟେ ନେଇଛି, କ୍ୟାପ୍ସିକମ୍ ଗୋଟେ ବଡ଼ ନେଇକି ତାକୁ ହାଫ୍ ପକେଇଛି। ଆପଣ ଚାହିଁଲେ ଗୋଟେ ପକେଇ ପାରିବେ, କିନ୍ତୁ ମୁଁ ହାଫ୍ ପକେଇଛି। ଆଉ ଛୋଟ ଗୋଟେ ଆଣିଲେ ଗୋଟେ ପକେଇ ପାରିବେ ଆପଣ। ଆଉ ତା ପାଇଁ ମୁଁ 2ଟା ପିଆଜ ବି ନେଇଛି। 2ଟା ପିଆଜକୁ ତାକୁ ମୁଁ ଭାଜିକି ରଖିଛି। ତାପରେ 2ଟି କଞ୍ଚା ଲଙ୍କା ନେଇଛି ଆଉ ଗୋଟେ ଆଳୁ ନେଇଛି ଅଧା କିଲୋ ଚାଉଳ ପାଇଁ। ଦେଖନ୍ତୁ, ପନିର ହେଇଗଲା। ବେଶୀ ଭାଜିବାନି ତାକୁ, ଆଉ ପାଣିରେ ବି ତାକୁ ପକେଇବାନି। ଦେଖନ୍ତୁ, ପନିର ଗୁଡ଼ା ସବୁ ହେଇଗଲା, ଆକୁ କାଢ଼ିଦେବା। ଗୋଟେ ଆଳୁ ଯେଉଁ ମୁଁ କାଟିଥିଲି, ଆଳୁଟାକୁ ଭାଜିଦେବା। ମୁଁ ସବୁ ଏକା ସାଙ୍ଗରେ ତାକୁ ସବୁ ଫ୍ରାଏ କରିବି। ମୁଁ ତାକୁ ଗୋଟେ ଅଲଗା ଅଲଗା କରିକି ମୁଁ ତାକୁ କରେନି। ଆପଣମାନେ ବି ସେମିତି କରନ୍ତୁ। ଦେଖନ୍ତୁ, ଗୋଟେ ଗାଜର ବି ନେଇଥିଲି, ଗୋଟେ ଗାଜର ବି ପକେଇଦେବା। ଗାଜର ଆଳୁ ସବୁ ମିକ୍ସ କରିକି ଭାଜିବା ତାକୁ। ଆଉ କ୍ୟାପ୍ସିକମ୍ଟାକୁ ପରେ ପକେଇବା। ଇଏ ଅଧା ସିଝିଗଲା ପରେ ତାପରେ ଆମେ ପକେଇବା କ୍ୟାପ୍ସିକମ୍କୁ। ଦେଖନ୍ତୁ, ଲୁଣ ଟିକେ ଆଡ଼୍ କରିଦେବା। ଅଳ୍ପ ଟିକେ ଲୁଣ ପକେଇବା। ଟିକେ ଲୁଣ ପକେଇଲେ ଭଲ ଭାବରେ ଟିକେ ସିଝିଯିବ। ତାପରେ କିଛି ସମୟ ଟିକେ ଭାଜିଲା ପରେ ତାପରେ ଆମେ ପକେଇବା କ୍ୟାପ୍ସିକମ୍କୁ। ଦେଖନ୍ତୁ, ହେଇ ଆସିଲାଣି। ଆକୁ କ୍ୟାପ୍ସିକମ୍ ପକେଇଦେବା। କ୍ୟାପ୍ସିକମ୍ ପକେଇଲା ପରେ ବେଶୀ ସମୟ ଭାଜିବେନି, ଅଳ୍ପ ସମୟ ଭାଜିବେ ତାକୁ। ଏବେ ମୁଁ ସୋୟାବିନ୍କୁ ବତୁରେଇକି ରଖିଥିଲି, ତାକୁ ଭଲ ଭାବରେ ଧୋଇ ଦେଇଛି। ତାକୁ ଚିପୁଡ଼ିକି ତାକୁ ପକେଇଦେବା। ମୁଁ ଏକା ସାଙ୍ଗରେ ସବୁଗୁଡ଼ାକ ମୁଁ ଭାଜେ। ଏଇ ପ୍ରୋସେସ୍ରେ କଲେ ଶୀଘ୍ର ବି ହେଇଯିବ। ଦେଖନ୍ତୁ, କିଛି ଅଲଗା ଅଲଗା କରିକି ତାକୁ ଭାଜିବା କିଛି ଦରକାର ନାହିଁ। ଏଇ ଟାଇପ୍ର କରନ୍ତୁ ଆପଣ, ଦେଖିବେ ଭଲ ହେବ। ଦେଖନ୍ତୁ, ଇଏ ହେଇ ଆସିଲାଣି। ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଯାଇଛି ବି। ଏତିକି ହିଁ ଆମକୁ ଭାଜିବା ଦରକାର, ଆଉ ବେଶୀ ଭାଜିବାନି। ମୁଁ ଏବେ 250 ଗ୍ରାମ ନେଇଛି, ବଟମ୍ ଛତୁ ନେଇଛି। ଆପଣ ଚାହିଁଲେ ପାଳ ଛତୁ ବି ନେଇପାରିବେ। ପାଳ ଛତୁ ଅପେକ୍ଷା ବଟମ୍ ଛତୁଟା ଭଲ। ଦେଖନ୍ତୁ, ପକେଇଦେଲି ଏବେ। ତ ଭଲ ଭାବରେ ଟିକେ ଭାଜିଦେବା। ଏବେ ବହୁତ ଟିକେ ଟାଇମ୍ ଲାଗିବ, ପାଣି ବାହାରିବ ଟିକେ। ଦେଖନ୍ତୁ, ଆ ଦେହରେ ଟିକେ ଲୁଣ ବି ଆଡ଼୍ କରିବା ଆମେ।
ଦେଖନ୍ତୁ, ଏ ପାଣି ଏନା ବାହାରିବା ଷ୍ଟାର୍ଟ ହେବ ଏବେ। ଦେଖନ୍ତୁ, ଲୁଣ ଟିକେ ପକାଇଦେବା ଦେହରେ। ଦେଖନ୍ତୁ, ଭଜା ହେଇଗଲାଣି, ପାଣି ଗୁଡ଼ା ସବୁ ମରିଗଲାଣି। ତାକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଏପଟେ ଦେଖନ୍ତୁ, ପିଆଜ ଗୁଡ଼ାକ ଭଜା ଚାଲିଛି ଏବେ। ମୁଁ 2ଟା ପିଆଜ ନେଇଛି, ତାକୁ ଟିକେ ବ୍ରାଉନ୍ ହେବା ପାଇଁ ଛାଡ଼ିବା। ଏପଟେ ତେଲ ପକାଇବା। ତେଲ ପକେଇ ଟିକେ ପିଆଜ, ସରି, ପିଆଜ ପକାଇବାନି, ପିଆଜଟା ଆମେ ବାଟି ଦେଇଥିଲେ। ବାକି ଜିରା ପକାଇକି ତାକୁ ମସଲା ଗୁଡ଼ା ସବୁ ଭାଜିବା। ତାକୁ ଲଙ୍କାଗୁଣ୍ଡ ଟିକେ ପକାଇଦେବା। ପ୍ରଥମେ ତ ଲଙ୍କାଗୁଣ୍ଡ ପକାଇଥିଲେ, ଆଉ ଟିକେ ପକାଇଦେବା। ଆଉ ଯେଉଁ ମସଲା ପାଣି ଥିଲା, ତାକୁ ଆଉ ଟିକେ ଆଡ଼୍ କରିକି ତାକୁ ପୁଣି ଟିକେ ଘାଣ୍ଟି ଦେବା ଟିକେ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଆଉ ବାସ୍ନା ବି ବଢ଼ିଆ ଆସୁଛି। ତା ଦେହରେ ବିରିୟାନୀ ମସଲା ପକାଇବା ଆଉ ଚିକେନ୍ ମସଲା ବି ତା ଦେହରେ ଟିକେ ପକାଇବା, କାହିଁକିନା ପ୍ରଥମେ ଆମେ ପକାଇ ନଥିଲେ ବିରିୟାନୀ ମସଲା, ଚିକେନ୍ ମସଲା, ତ ଏବେ ଆଡ଼୍ କରିଦେବା ଆମେ। ଦେଖନ୍ତୁ, ପକାଇଲା ପରେ ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା ତାକୁ। ଏପଟେ ଯାହା ଆମେ ଯେଉଁ ପନିପରିବା ଗୁଡ଼ା ସବୁ ଭାଜିକି ରଖିଥିଲେ, ସେଗୁଡ଼ା ସବୁ ଆ ଦେହରେ ପକାଇଦେବା, କାହିଁକିନା ସେ ତ ସିଝି ଯାଇଛି। ଆଉ ଯାହା ରହିଲା, ଆମେ ଆଉ ପରେ ସେଗୁଡ଼ା ସବୁ ପକାଇବା। ଏବେ ଦେଖନ୍ତୁ, ଏଗୁଡ଼ା ସବୁ ପଡ଼ିଗଲା ପନିପରିବା ଗୁଡ଼ା। ଆକୁ ଭଲ ଭାବରେ ମିକ୍ସ କରିଦେବା ମସଲା ସାଙ୍ଗରେ। ଆକୁ ବେଶୀ ସମୟ କଷିବାନି, 3-4 ମିନିଟ୍ ଆକୁ କଷି ଦେଇକି ଆକୁ ଛାଡ଼ିଦେବା, କାହିଁକିନା ଏ ତ ସବୁ ସିଝି ଯାଇଛି। ଖାଲି ମସଲାରେ ମିକ୍ସ ହେବା ପାଇଁ ଆକୁ ଖାଲି ପକାଇଲେ ଆମେ। ଦେଖନ୍ତୁ, ଭଲ ଭାବରେ ତାକୁ ଘାଣ୍ଟି ଦେବା ତାକୁ। ଦେଖନ୍ତୁ, ଏବେ ତାୱା ବସେଇବା। ତାୱା 5 ମିନିଟ୍ ତାକୁ ଗରମ କରିକି ମୁଁ ହାଇ ଫ୍ଲେମ୍ରେ ରଖିଦେଇଥିଲି। ତାପରେ ତାକୁ ମସଲା ପକାଇଲା ପରେ ପୁରା ସ୍ଲୋ କରିଦେବା। ମସଲା ଗୁଡ଼ା ସବୁ ଯେଉଁ ସ୍ପ୍ରେଡ଼୍ କରିଦେବା ଚାରିଆଡ଼େ। ତାପରେ ରାଇସ୍ଟାକୁ ପକାଇକି ତାକୁ ଭଲ ଭାବରେ ତାକୁ ବି ସ୍ପ୍ରେଡ଼୍ କରିଦେବା। ମୁଁ ସବୁ ମସଲା ତଳେ ଦେଇ ଦେଇଥିଲି, ଆଉ କିଛି ମସଲା ରଖିନି ମୁଁ। ଆଉ ଯାହା ଭାଜିକି ରଖିଥିଲେ, ତାକୁ ଆ ଦେହରେ ପକାଇବା ସବୁ। ଏବେ ଚାଲନ୍ତୁ ବିରିୟାନୀ ମସଲା ପକାଇବା। ମୁଁ 2 ଚାମଚ ବିରିୟାନୀ ମସଲା ପକାଇଛି। ଆଉ ତାପରେ ସବୁ ଓନିଅନ୍କୁ ତାକୁ ଭାଜିଥିଲି ଯେଉଁ, ସେ ଓନିଅନ୍ ଗୁଡ଼ା ପକାଇଦେବା। ପନିପରିବା ଗୁଡ଼ା ସବୁ ପକାଇଦେବା ଦେହରେ। ପକାଇଲା ପରେ ରାଇସ୍ ଗୁଡ଼ା ମୁଁ ପକାଇଦେଲି। ରାଇସ୍ ପକାଇକି ପୁଣି ଓନିଅନ୍ ଗୁଡ଼ା ପକାଇଦେଲି। ପକାଇ ଦେଇକି ସବୁ ପନିପରିବା ଗୁଡ଼ା ପକାଇଦେବା ତା ଦେହରେ। ଦେଖନ୍ତୁ, ମୁଁ ଏଇ ପ୍ରୋସେସ୍ରେ କରୁଛି। ଆପଣମାନେ କେଉଁ ପ୍ରୋସେସ୍ରେ କରନ୍ତି ମୁଁ ଜାଣିନି, କିନ୍ତୁ ମୋ ପ୍ରୋସେସ୍ରେ କରନ୍ତୁ ଥରେ, ଦେଖିବେ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଗୋଟେ ବାଉଲରେ ନେଇଥିଲି ପାଣି, ଲେମ୍ବୁ ଆଉ ଫୁଡ଼୍ କଲର୍ ନେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଆ ଦେହରେ ପକାଇ ପାରିବେ। ମୁଁ କିନ୍ତୁ ପକାଇନି ବେଶୀ, ଝିଅ ଖାଇବ କହିକି ମୁଁ ରାଗ ବେଶୀ କରିନି। ଦେଖନ୍ତୁ, ସବୁ ପକାଇଦେଲେ। ଏବେ ରେଡ଼୍ କଲର୍ ନେବା। ଦେଖନ୍ତୁ, ପକାଇଦେଲି। ତା ଦେହରେ ପତ୍ର ବି ପକାଇ ଦେଇଛି, ପୁଦିନା ପତ୍ର, ଧନିଆ ପତ୍ର। ଏବେ ଗୋଟେ ଜାଗାରେ ପକାଇ ଆମେ ଗୁଆ ଘିଅ ଗୋଟେ ସ୍ପୁନ୍ ପକାଇ ଦେଇଛି ମୁଁ। ତା ଦେହରେ କିଛି କାଜୁ ପକାଇଛି। ଆଉ ତା ଦେହରେ ଦେଖନ୍ତୁ, ଏବେ ଏପଟେ ରାଇସ୍ ଗୁଡ଼ା ଯେଉଁ ପକାଇଥିଲି, ଏବେ ବିରିୟାନୀ ମସଲା ଗୁଡ଼ା ପକାଇଦେବା। ବିରିୟାନୀ ମସଲା ପକାଇଲା ପରେ ପୁଣି କିଛି ପତ୍ର ପକାଇଦେବା, ପୁଦିନା ପତ୍ର, ଧନିଆ ପତ୍ର ପକାଇଦେଲେ। ଦେଖନ୍ତୁ, ପକାଇଲା ପରେ ତା ଭଲ ଭାବରେ ଟିକେ ସଜେଇଦେବା। ଦେଖନ୍ତୁ, ପଡ଼ିଗଲା ସବୁ। ପଡ଼ିଗଲା ପରେ ତାପରେ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ହେଇଛି ନା ସୁନ୍ଦର? ବଢ଼ିଆ ବାସ୍ନା ହେଉଛି। ଦେଖନ୍ତୁ, ଆପଣମାନେ ବି ଏମିତି କରନ୍ତୁ ଆଉ କେମିତି ହେଇଛି କରିକି କହିବେ। ମୋ ପ୍ରୋସେସ୍ରେ ଥରେ କରିକି ଦେଖନ୍ତୁ। ଦେଖନ୍ତୁ, ହେଇଗଲାଣି, ଆମେ କାଢ଼ିଦେବା। ମୁଁ ତାକୁ 15 ମିନିଟ୍, ଟୋଟାଲ୍ 15 ମିନିଟ୍ ମୁଁ ତାକୁ ବସେଇଛି। ଦେଖନ୍ତୁ, ହେଇଗଲାଣି, କାଢ଼ିଦେବା ଗୋଟେ ପ୍ଲେଟ୍କୁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବଢ଼ିଆ ବାସ୍ନା ବି ହେଉଛି। ମୁଁ ଆ ଦେହରେ କିଛି ମାନେ ପରଫ୍ୟୁମ୍ ୟୁଜ୍ କରିନି କି ଗୋଲାପ ଜଳ ୟୁଜ୍ କରିନି। ତା ପାଇଁ ଫ୍ଲେଭର୍ ଦେବା ପାଇଁ ମୁଁ ପୁଦିନା ପତ୍ର, ଧନିଆ ପତ୍ର ବାଟିଥିଲି ମସଲାରେ। ଆପଣ ସେଇ ପ୍ରୋସେସ୍ରେ କରନ୍ତୁ, ଦେଖନ୍ତୁ ବଢ଼ିଆ ହେବ। ଆଉ ଅଲଗା ପ୍ରୋସେସ୍ ବି ଅଛି ବା, କିନ୍ତୁ ମୁଁ ଏଇ ଟାଇପ୍ର କରୁଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମାଟି ହାଣ୍ଡି ଭେଜ୍ ବିରିୟାନୀ। କେମିତି ହେଇଛି ଖାଆନ୍ତୁ, ଆପଣ ପରିବାରକୁ ଖୁଆନ୍ତୁ ଆଉ କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀରାମ। ଦେଖନ୍ତୁ, ଟେଷ୍ଟ କରିକି ଦେଖୁଛି କେମିତି ହେଇଛି। କେହି ତ ଟେଷ୍ଟ କରିବାକୁ ନଥିଲେ, ଝିଅ ତ ସ୍କୁଲ ପଳେଇଥିଲା ଆଉ ହଜବେଣ୍ଡ ବି ନଥିଲେ। ତ ମୁଁ ଖାଇକି ଦେଖନ୍ତୁ କହିଲି, ବଢ଼ିଆ ତ ହେଇଛି, ଆପଣମାନେ କରନ୍ତୁ।